ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ଖୁସି ଖବର ସାମ୍ନାକୁ ଆସିଲା। ଏହିଦିନ ପୁଣି ମିଳିବ ସୁଭଦ୍ରା ଟଙ୍କା। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, ଗତ ମେ ମାସ 4 ତାରିଖରେ ବାକି ରହିଥିବା ହିତାଧିକାରୀମାନଙ୍କୁ ଟଙ୍କା ମିଳିଥିଲା। ଏହାପରେ ମଧ୍ୟ ଅନେକ ହିତାଧିକାରୀ ଏହି ଟଙ୍କା ପାଇନଥିଲେ। ତ କେଉଁମାନେ ଟଙ୍କା ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏକଥା ଆପଣ ମଧ୍ୟ ଜାଣିଥିବେ, ଗତ ସୋମବାର ଦିନ ବାକି ରହିଥିବା ହିତାଧିକାରୀଙ୍କୁ, ମାନେ 1,23,849 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଏହିସବୁ ହିତାଧିକାରୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ। ପରେ ଏମାନଙ୍କର ଭେରିଫିକେସନ୍ ପରେ ସେମାନେ ଯୋଗ୍ୟ ହୋଇଥିଲେ ଏବଂ ଟଙ୍କା ମଧ୍ୟ ପାଇଥିଲେ। ଏହାପରେ ମଧ୍ୟ 1 ଲକ୍ଷରୁ ଅଧିକ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ସେମାନଙ୍କର ବିଚାର ପ୍ରକ୍ରିୟା ଚାଲିଛି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି 3,26,000 ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କର ମଧ୍ୟ ଭେରିଫିକେସନ୍ ହେବ। ଯଦି ସେମାନେ ଯୋଗ୍ୟ ହେବେ, ତାହେଲେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ। କିନ୍ତୁ ଏହିସବୁ ନୂଆ ହିତାଧିକାରୀମାନଙ୍କୁ କେବେ ଟଙ୍କା ମିଳିବ, ତାହା ସ୍ପଷ୍ଟ ହୋଇନାହିଁ। ଆପଣ ଭାବୁଥିବେ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ? ଏକଥା ଆପଣମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ମହିଳା ଦିବସରେ ମିଳିଥାଏ, ଆଉ ଗୋଟିଏ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିଥାଏ। ତ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ପଞ୍ଚମ କିସ୍ତି ମିଳିବ ବୋଲି ସୂଚନା ରହିଛି।